ଗୁଣବତ୍ତା ଯଦି ନାହିଁ, 70ଟା ଦେଶରୁ ଲୋକ କେମିତି ଆସିଲେ, ପିଲା ଆସିଲେ କେମିତି ପଢ଼ିବା ପାଇଁ?
ବଡ଼ କ୍ୟାମ୍ପସ୍ ହେବ, କିଟ୍ର ସେଭଳି କିଛି ବେଶୀ ଗୋଟେ ଗୁଣବତ୍ତା ନାହିଁ।
ତାହେଲେ ଏତେ ପିଲା ଆସୁଛନ୍ତି କେମିତି?
ପିଲା ଆସିବେ, କ୍ୟାମ୍ପସ୍ ଦେଖିକି ଆସିବେ, କ୍ୟାମ୍ପସ୍ ଦେଖିକି ଆସିବେ।
ତ କ୍ୟାମ୍ପସଟା ଭଲ ଅଛି, ଚାକିରି ମିଳୁଛି, ପାଠ ପଢ଼ା ହେଉଛି, ଏଇଥିପାଇଁ ତ ପିଲା ଆସିବେ।
ଚାକିରିର ଗ୍ୟାରେଣ୍ଟି ନାହିଁ। କିଟରେ ପାଠ ପଢ଼ିକି ପିଲା ଚାକିରି ସଷ୍ଟେନ୍ କରିପାରନ୍ତିନି।
ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ପ୍ରଡକ୍ଟ ଭଲ ନ ଲାଗୁଛି, ଆପଣ କ'ଣ ଆଉଥରେ କିଣିବେ ସେ ପ୍ରଡକ୍ଟ?
କିଟରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ 3-4 ବର୍ଷ ପରେ ପୁଣି ଚାକିରି ହରାଇକି ଘରେ ଆସି ବସନ୍ତି।
ଏତେ ପିଲା ଯେଉଁ ପଢୁଛନ୍ତି, ଆପଣ ସେମାନଙ୍କୁ ଅପମାନିତ କରୁନାହାନ୍ତି?
ନାଇଁ, ମୁଁ ପିଲାଙ୍କୁ
ଯେଉଁମାନେ ଯାଇକରି ପଇସା ଦେଇକରି ପାଠ ପଢୁଛନ୍ତି, ପାଠ ପଢ଼ିକିରି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ କଥା ଗୋଟେ ଅପମାନ ନୁହଁ?
ନାଇଁ, ଅପମାନିତ ନୁହେଁ। ଆପଣ ଏ ଟପିକକୁ ଆସନ୍ତୁ, ଯେଉଁ ଟପିକ୍ ପାଇଁ ଆଜି ରଖିଛନ୍ତି।
ମୁଁ ସେଇ କଥା କହୁଛି ପ୍ରଦୀପ ବାବୁ ଯେ
ହଁ, କିନ୍ତୁ କିଟ୍ର ସେଭଳି କିଛି, ଯେଭଳି ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ମାନେ ଯେଉଁ ପିଲାଙ୍କୁ ଯେଭଳି ଉତରେଇଛନ୍ତି, ଯେଭଳି କିଛି ଫ୍ଲୋରିସିଂ ଷ୍ଟୁଡେଣ୍ଟ ବାହାରିଛନ୍ତି, କିଟ୍ର ସେମିତି କିଛି ମୁଁ ଜାଣିନି।
ହଁ, ଆପଣ ନ ଜାଣିପାରନ୍ତି, କିନ୍ତୁ ଓଡ଼ିଶାରେ ଗୋଟେ ପରିଚୟ ତିଆରି କରିଛି କି ନାହିଁ କିଟ୍?
ନାଇଁ, ଠିକ୍ ଅଛି। ତା ଅର୍ଥ ନୁହେଁ ଯେ ଆମେ ସିଟ୍ ବ୍ଲକିଂ କରିବା, ତା ଅର୍ଥ ନୁହେଁ ଯେ ଆମେ
ସିଟ୍ ବ୍ଲକିଂ ଆଉ କି ଡିମ୍ଡ ୟୁନିଭର୍ସିଟି।
ସିଟ୍ ବ୍ଲକିଂ କରିକିରି। ପ୍ରଥମେ ଯେତେବେଳେ କିଟ୍ ଆରମ୍ଭ ହେଲା, ମୁଁ କହିଲି ଗୋଟେ କଥା ହେଉଛି, ଯୁବାଙ୍କ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାଁରେ କୋଟିଏ ଟଙ୍କା ଆଣିକିରି ଲକ୍ଷାଧିକ ଟଙ୍କା ହଡ଼ପ କରୁଥିଲେ।
ତ ଏବେ ମିଡିଆ
ପରବର୍ତ୍ତୀ ପର୍ଯ୍ୟାୟରେ ସିଟ୍ ବ୍ଲକିଂ କରିକିରି ଅଚ୍ୟୁତ ବାବୁ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଇଭେଟ କୋଟା, ନିଜର ମ୍ୟାନେଜମେଣ୍ଟ କୋଟା ନାଁରେ,
ଏଗୁଡ଼ାକ କେହି ପୋଲିସ କୋର୍ଟ କିଛି କହିନା,
ମ୍ୟାକ୍ସିମମ୍ ପଇସା ସେ ରୋଜଗାର କରିଛନ୍ତି।
ପୋଲିସ କୋର୍ଟ ଭାରତବର୍ଷର ଆଇନ କିଛି
ଆଉ କହିପାରେ ଜମି ଯେତେ ସେଠି ଚୁନୁକୋଳି ବସ୍ତି ଆଉ ନାହିଁ। ବସ୍ତି ଆଦିବାସୀମାନଙ୍କ ଜାଗା, ଜଙ୍ଗଲ ଜମିକୁ ହଡ଼ପ କରିକିରି ସେଠି ବୋଧେ 25 ଏକରରୁ ଅଧିକ ଜମିକୁ ସେ ସରକାରୀ ଜମି ତାଙ୍କ ପାଖରେ ଅଛି, ଯାହାର ରେଗୁଲାରାଇଜେସନ ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ, did cell did ତାଙ୍କ ପାଖରେ ନାହିଁ। ଏବଂ ପ୍ରାଇଭେଟ ଜମିକି ମଧ୍ୟ ଅନେକ ମାଡ଼ି ବସିଛନ୍ତି ଜବରଦସ୍ତ। ଲୋକାଲ ବାଉନ୍ସର ମାନଙ୍କୁ ହାୟାର କରିକି ସେ ଶହ ଶହ ବାଉନ୍ସର ମାନଙ୍କୁ ଦେଇକିରି ଗୁଣ୍ଡାଗର୍ଦି କରିକି ସେଗୁଡ଼ା ରଖିଛନ୍ତି।
ତ ନେପାଳର ପିଲାମାନଙ୍କୁ ଆପଣ ଆମେ ଯାହାକୁ ନେଇ ଝଡ଼ ଉଠିଛି, ଏଠି କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଦେବାଶିଷ ପଟ୍ଟନାୟକ ଥିଲେ, ଯିଏ କହୁଥିଲେ ଯେ ଯେଉଁ ଘଟଣା ଘଟିଛି ଏଥିପାଇଁ ମିଡ଼ିଆ ଦାୟୀ, ମିଡ଼ିଆକୁ ଆଉଟ୍ ଅଫ୍ ପ୍ରପୋର୍ସନ୍ ଦେଖାଉଛି, ଅତ୍ୟଧିକ ମିଡ଼ିଆ ପଛରେ ପଡ଼ିଯାଇଛି ଅଚ୍ୟୁତ ବାବୁଙ୍କର ବା କିଟ୍ର।
ଦେଖନ୍ତୁ, ମିଡ଼ିଆ ନା, ଏଇଟା ଭୁଲ କଥା। ଦେବାଶିଷ ବାବୁ କିଛି ଜାଣିନାହାନ୍ତି। ଯେଉଁ ଭିଡ଼ିଓ ସବୁ, ଛୋଟ ଛୋଟ ଭିଡ଼ିଓ ସବୁ ଭାଇରାଲ ହେଉଛି ସାରା ପୃଥିବୀ ସାରା, ଭାରତବର୍ଷର ମୁଣ୍ଡକୁ ଆଜି ତଳକୁ ନୁଆଇଁ ଦେଇଛି, ସେ ଭିଡ଼ିଓ କେଉଁ ମିଡ଼ିଆ କରିନାହାନ୍ତି। ସେ ଭିଡ଼ିଓ ସେଇ ଯେଉଁମାନେ ଆଫେକ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ ଭିକ୍ଟିମାଇଜ୍ ଷ୍ଟୁଡେଣ୍ଟ, ଯେଉଁମାନେ ମାଡ଼ ଖାଇଛନ୍ତି ସେଠି, ଯେଉଁମାନେ ହଷ୍ଟେଲ ତୋଡ଼ା ଖାଇକି ଯାଇକରି ଗୋଇଠାରେ ମାଡ଼ରେ ଗୋରୁ ଗାଡ଼ିରେ ବସିଗଲା ବେଳେ ସେମାନେ ଜେନେରାଲ ବଗିରେ ହାୱଡ଼ାରେ ଡିପୋର୍ଟ ହେଇଛନ୍ତି, ସେମାନେ ସେ ଭିଡ଼ିଓ କରି ପଠେଇଛନ୍ତି। ଏବଂ ସେଇ ଭିଡ଼ିଓରୁ ଯାହା ଆମେ ଦେଖୁଛୁ ଯେ କେମିତି ସେମାନେ ମାଡ଼ ଖାଉଛନ୍ତି, ସେଇ ଭିଡ଼ିଓରେ ଦେଖୁଛୁ ଦୁଇ ଜଣ ଭଦ୍ର ମହିଳା କିଟ୍ର, ସେ ଅଧ୍ୟାପିକା କି କ'ଣ ମୁଁ ଜାଣିନାହିଁ, ଏବଂ ସେମାନେ କହୁଛନ୍ତି ଗୋଟେ ଦେଶକୁ, ନେପାଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଗୋଟେ ସଭରେନ୍ କଣ୍ଟ୍ରି, ଗୋଟେ ସଭରେନ୍ କଣ୍ଟ୍ରିକୁ ତାଚ୍ଛଲ୍ୟ କରିକିରି ଏକ ଶିକ୍ଷାନୁଷ୍ଠାନର ଜଣେ ପରିଚାରିକା ମହିଳା ସେ କହିବ ତମ ଦେଶର ଯେତିକି ଜିଡିପି ଆମେ ସେ ତାଙ୍କୁ ଖାଇବାକୁ ଦେଉଛୁ ପିଲାଙ୍କୁ। How dare to say like this? She should not be excused.
ଜଣେ ମହିଳା ସେ ତ କ୍ଷମା ମାଗି ସାରିଲେଣି, କିନ୍ତୁ
That lady should be arrested. କ୍ଷମା ମାଗିବା ଏଟା ସିମ୍ପଲ କଥା ନୁହଁ। ଗୋଟେ ଦେଶକୁ ତୁମେ ଉପହସିତ କରିଛ, ଗୋଟେ ଦେଶକୁ ତୁମେ ଉପହସିତ କରିଛ।
ନାଇଁ ପ୍ରଦୀପ ବାବୁ, ମୋର କହିବାର କଥା ହେଉଛି ଯେ ଏଇଟା ତ କିଟ୍ର ଭ୍ୟୁ ନୁହଁ, ଜଣେ ପ୍ରଫେସରଙ୍କର ଭ୍ୟୁ, ଜଣେ କର୍ମଚାରୀଙ୍କର ଭ୍ୟୁ, ତ ତା ମାନେ କ'ଣ ସେଟା କିଟ୍ର ଭ୍ୟୁ?
ସେ କାହା ବଳରେ ସେ ଭ୍ୟୁ ଦେଲେ? ନା, କାହା ବଳରେ? କାହା ବଳରେ? ସେଇଠି ଯେଉଁମାନେ ସେ ଭିଡ଼ିଓରେ ଆସିଛି, ଆପଣ ଦେଖିବେ, ଭିଡ଼ିଓରେ ଦେଖିବେ ଆପଣ, ସେ କହୁଛନ୍ତି ଯେଉଁମାନେ, ଯେଉଁ ବାଉନ୍ସର ମାନେ ବା ଯେଉଁ ଷ୍ଟାଫ୍ ମାନେ ବାଡ଼ଉଛନ୍ତି, ଆମକୁ କୁହାଯାଇଛି ଏଇଭଳି ଆକ୍ସନ ନେବା ପାଇଁ। ତ କିଏ ସେ କହିଲା? ସେ କାହାର ସେ ଦମ ଅଛି? ଜଣେ ଚାକିରି କରୁଥିବା ପ୍ରଫେସରର, ଜଣେ ଚାକିରି କରୁଥିବା ଭାଇସ୍ ଚାନ୍ସେଲର?
ତାଙ୍କୁ କ'ଣ କୁହାହେଇଥିଲା ଏହା କହିବା ପାଇଁ?
ୟେସ୍, ସିଓର କୁହାଯାଇଛି ତମେ ବାଡ଼ାଅ ପିଲାଙ୍କୁ।
ସ୍କ୍ରିପ୍ଟ ଦିଆହେଇଥିଲା, ଲେଖିକିରି ଦିଆହେଇଥିଲା ଯେ ଆପଣ ଯାଇ ପ୍ରଫେସର କ'ଣ ବାଡ଼େଇଥିଲେ?
ଶୁଣନ୍ତୁ, ସାଇନ୍ ଡାଇ ଯୋଉ କଥା କହୁଥିଲେ ଦେବାଶିଷ ପଟ୍ଟନାୟକ, ଯୋଉ କଥା କହିଲେ ସାଇନ୍ ଡାଏ, ସାଇନ୍ ଡାଏ କେମିତି କରାଯାଏ? ସାଇନ୍ ଡାଏ, ଯୋଉ ସାଇନ୍ ଡାଏ କଲେ କିଟ୍ରେ, ସେଟା ଯୋଉ ଇଲିଗାଲ। ଯୋଉ ସାଇନ୍ ଡାଏ ପ୍ରଥମେ ଯେତେବେଳେ କରାଯିବ, ଯେତେବେଳେ ବି ସେ ଡିଷ୍ଟର୍ବାନ୍ସ, ମୁଁ କହୁଛି ବାଣୀବିହାର କଥା, ବାଣୀବିହାର ଆମେ ବାଣୀବିହାର କ୍ୟାମ୍ପସରେ ମୁଁ ପାଠ ପଢ଼ିଛି 2 ବର୍ଷ, ରହିଛି 5 ବର୍ଷ।
ଆପଣ ବାଣୀବିହାରରେ ଛାତ୍ର ନେତା ଥିଲେ, ଆପଣ କ'ଣ ଜାଣିନାହାନ୍ତି ସାଇନ୍ ଡାଇ ହୁଏ?
ବାଣୀବିହାରରେ ଯେତେବେଳେ ସାଇନ୍ ଡାଏ କରାଯାଏ, ଗୋଟେ ଡିପାର୍ଟମେଣ୍ଟ କରାଯାଏ, ପରମିସନ ନେଇକି କରାଯାଏ, ଡ୍ୟୁ ପ୍ରୋସେସ ଫଲୋ କରିକି କରାଯାଏ, ହଠାତ୍ କରିକି ବନ୍ଦ କରାଯାଇ ଦିଆଯାଏ ନା। ଏବଂ ଏଠି କ'ଣ ହବ? ଏଠି କାହା ସାଇନ୍ ଡାଏର ଆବଶ୍ୟକତା ନଥିଲା। ପିଲାମାନେ, ଗୋଟେ ଝିଅ ସେ ବ୍ଲାକମେଲର ଶିକାର ହେଉଛି, ଇଣ୍ଟରନ୍ୟାସନାଲ ଡିପାର୍ଟମେଣ୍ଟର ଅଫିସରକୁ ଯାଇ କହିଛି ଯେ "I am not safe in this campus, I am threatened to be killed, so that please give me protection." ଯେ ଲେଖିକି ଦେଉଛି, ତାକୁ ପ୍ରୋଟେକ୍ସନ ଦିଆଗଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାରି ଦିଆଗଲା। ଏବଂ this is, I should say that this may not be murder, this is not suicide, this is culpable homicide. ମାନେ ତାକୁ ବାଧ୍ୟ କରାଯାଇଛି ସେ ମରିବା ପାଇଁ। ଏଇ ଯେଉଁ ଭଦ୍ର ବ୍ୟକ୍ତି, ଯେଉଁ ପିଲା ଜଣକ, ବନ୍ଧୁ, ଯୁବ ବନ୍ଧୁ ଜଣକ ଏବେ ଆସୁଛି, ମନୋଜ ଶ୍ରୀବାସ୍ତବ ଜଣେ ୟୁପିର ଜଣେ ବିଜେପି ନେତା, ତାଙ୍କର ସେ ହେଉଛନ୍ତି ପୁତ୍ର, ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ କିଟ୍ର ପ୍ରଶାସକ ବା କିଟ୍ର ଅଥରିଟି ଏଇ କାଣ୍ଡ କାରଖାନା ସେ କୌଣସି ସେ ଝିଅକୁ ସୁରକ୍ଷା ଦେଲେ ନାହିଁ। ଫାଇନାଲି ସେ ଝିଅ ସୁଇସାଇଡ୍ କଲା। ତାପରେ ଓଭିୟସଲି ସାଙ୍ଗମାନେ ସବୁ ବାହାରିବେ। ଓଭିୟସଲି ସାଙ୍ଗମାନେ ବାହାରିକି ଯେତେବେଳେ ନ୍ୟାୟ ମାଗିଛନ୍ତି, ଜଷ୍ଟିସ୍ ମାଗିଛନ୍ତି, ତାଙ୍କୁ ତୁମେ କ୍ୟାମ୍ପସରୁ ଗେଟ୍ ଆଉଟ୍ କରିଦେବ, ହଷ୍ଟେଲ ବନ୍ଦ କରିଦେବ, ସାଇନ୍ ଡିକ୍ଲେୟାର କରିଦେବ, ପୁଣି that is to only for Nepal students. ଏଟା କି ଲଜିକ୍?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ।
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।